କଣ୍ଟିଆ।
କଣ୍ଟିଆ ନୁହଁ।
ଆଉ କ'ଣ?
ବଢ଼ିଆ ମାଛ, ପବୁଆ ପବୁଆ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ପ୍ରାୟତଃ ବର୍ତ୍ତମାନ ରୁଆ ରୁଇ ସରିଗଲେ, ସରିସାରିଛି। ଆଉ ଜଣେ ଅଧେ ରୁଆ ରୁଇ ତାଙ୍କର ସବୁ ବାକି ଅଛି, ତଳି ପଡ଼ିଆ। ଆଉ କିଛି କିଛି ଜମି ସେ ରୋହିନାହାନ୍ତି। ଏ ରିଙ୍ଗୁଲି ଯେମିତି ବର୍ତ୍ତମାନ ମୋ ଏପଟେ ରାଇଟ୍ ସାଇଡ଼୍ରେ ଦେଖିବେ, ପାଖାପାଖି 1.5 ଏକର ଏଇଠି ଅଛି। ବର୍ତ୍ତମାନ ସେ ପାଣି ଚଲାଉଛି, କାଦୁଅ ହେଇକି ରୁଆ ହେବ। ଆମେ ଚାଲୁ ଏବେ ୟୁନିକ୍ ଭିଡ଼ିଓ ଆଜି ଗୋଟେ ତିଆରି କରାଯିବ। ବିଲରେ ଆମ ସେ ଖାଲ ଜମି ଅଛି, ସେଥିରେ ଜବର ମାଛ ମାରି ହେଉଥିଲେ। ସେ ବିଲକୁ ଯିବୁ ବଞ୍ଚି ପକାଇବାକୁ। ବର୍ତ୍ତମାନ ସାଙ୍ଗମାନେ, ସେ ବିଲରେ ଭଲ ମାଛ, ମୁଁ ଗୋଟେ ମାଗୁର ବି ତଳି କରି ଛାଡ଼ିଥିଲି। ସେଠି ବାଳିଆ ଛୁଆ ଗିରା ସଫିସିଏଣ୍ଟ ସେ କିଆରି ଥିଲେ। ମୁଁ ଯେଉଁଟା ଲାଇଭ୍ ଷ୍ଟ୍ରିମ୍ କରିଥିଲି ସେଥିରେ, ସେଦିନ ଯେଉଁଦିନ କାଦୁଅ ହେଉଥିଲା, ସେଦିନ ସବୁ ବଉଳ ଥିଲେ। ବର୍ତ୍ତମାନ ସେଇ ବିଲକୁ ଯାଉଛୁ ମାଛ ଧରିବା ପାଇଁ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ବୁଝିଲୁ?
କି ମାଛ?
କଙ୍କଡ଼ା ପଡ଼ିଲା। ମାଛ ନ ଧରି କି ଆଶ୍ଚର୍ଯ୍ୟଜନକ କଥା, ମାନେ ମାଛ ଧରିବା ଥିଲେ ପୂର୍ବ ଥିଲେ ଜବର। ସେ ମାଛ ଏ ଯେଉଁ ତେଣ୍ଡା ଘୋଷା ନେଇଗଲା, ଛାଟିଲା ବେଳକୁ କଙ୍କଡ଼ା। ବର୍ତ୍ତମାନ କିଆରି ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଏଠି ସବୁ ହିରରେ ଟିକେ ଡର ମାଡ଼ୁଛି, ସାପ ଫାପ ଥିବେ କି କିଆରି ଭିତରେ ପଶିବ। ତା ଭିତରେ ଗୋଟେ ପୁରେଇବ। ହଁ, ଧାନ ଉପରେ ଗୋଟେ ଗୋଟେ ପକେଇବନି।
କଣ୍ଟିଆ।
କଣ୍ଟିଆ ନୁହଁ।
ଆଉ କ'ଣ?
ବଢ଼ିଆ ମାଛ, ପବୁଆ ପବୁଆ। କେବେ ଦେଖିଥିଲୁ ମାଛ?
ନା ବା।
ବଞ୍ଚିରେ ବଢ଼ିଆ।
ଏ ମାଛ ବଂଶୀରେ ପଡ଼ନ୍ତିନି। ବଂଶୀରେ ପଡ଼ନ୍ତିନି ମାଛ।
ଏ ବିଲ ଭିତରେ ଏଇଟା ମାଛ ଧରିବାକୁ, ମାନେ ମୁଁ ଏଇ ଯେଉଁ ବିଲରେ ଏ ମାଛ ଧରିବା ପୁରା ଟେଷ୍ଟ ଲାଗେ। ତ ପାଣି ଶୁଖିଯାଏ ହେଲା, ପାଣି ଯେତେବେଳେ ଶୁଖିଯାଏ ହେଲା, ବଢ଼ିଆ ଲାଗେ ମାଛ ଧରିକି ଖାଇବା ପାଇଁ, ବଢ଼ିଆ ଲାଗେ। ବାଗିଆ ମାଛଟି ଏଇଟା ପଡ଼ିଛି ନା କ'ଣ? ପବୁଆ ମାଛଟା।
ହଁ।
ତୋ ଜୀବନରେ ଦେଖିଥିଲୁ କେବେ କାଳିଆ ମାଛ?
ମୁଁ ମାଛ ଦେଖିନି କେବେ।
ଆଁ?
ମୁଁ ମାଛ ଦେଖିନି।
ଫାଷ୍ଟ ଟାଇମ୍ ପଡ଼ିଲା, ବଢ଼ିଆ ମାଛଟା। ଆଉ ପବୁଆ ବି ସାଙ୍ଗମାନେ, ଏ ପବୁଆଟା ମୋ ଜୀବନରେ ବୋଧେ ଫାଷ୍ଟ ଟାଇମ୍ ମୁଁ ବୋଧେ ପବୁଆରେ, ମାନେ ବଞ୍ଚିରେ ମୁଁ ପବୁଆଟାକୁ ଧରିଛି ନା କ'ଣ?
ହଁ।
ହଉ, ଯାହା ଆମର ସଫଳ ହେଲା। ଆମେ ଯେଉଁ ଲକ୍ଷ୍ୟ ରଖିକି ଆସିଥିଲୁ ବିଲ ଭିତରେ ମାଛ ଧରିବାକୁ, ସୁନ୍ଦର ମାଛଟି ପଇଲା ଆଉ ପୁରା ଚିକଣି ଚିକଣିଆ ମାଛ।
କଣ୍ଟିଆ ଭଳିଆ ପୁରା ଦେଖିବାକୁ।
ତୁ କହିଲୁ କଣ୍ଟିଆ ନାଇଁ?
କଣ୍ଟିଆ ଭଳିଆ।
ହଉ। ବଞ୍ଚିବ ନା ଭିତରେ?
ବଞ୍ଚିଯିବ।
ପଇସା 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 ପଇସା, ବାସ୍।
ମାଛ ବସିଯାଇଛି।
ହେଁ, ପଇସା ତ
ଜାଗା ଖଣ୍ଡେ ଭିତରେ।
ହଉ, ମତେ ଥାଉ।
ସଫଳ ହେଇଛି ଗୋଟେ ମାଛ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଏକ ବିଲ, ଆମରି ବିଲ। ଏଟା ଆଣ୍ଠିଏ ଖୋଳା ହେଇଥିଲା। ବର୍ତ୍ତମାନ ସବୁ ଶେଉଳ ଯାଆଁର ମାନେ ସବୁ ଦେଖନ୍ତୁ, ଏଠି ଫୁଟୁଛନ୍ତି ଶେଉଳ ଯାଆଁର। କାଳିଆ, ମାଛ ତ ଧରା ହେଲା। ସେଠି ନାଳବନ୍ଧ ଉପରେ ଗୋଟେ କଙ୍କଡ଼ା ଧରିଲେ, ଆଉ ଏବେ ଧରିଲେ ପବୁଆ। ଆଉ ଶେଉଳ ଛୁଆରା ସବୁ ପଡ଼ୁଥାନ୍ତି ସବୁ, ଆଉ କଣ୍ଟା ଲାଗୁନଥାନ୍ତି, ସବୁ ଗଳି ପଡ଼ୁଥାଏ ନାଇଁ? ଆଉ ତା ମାଆକୁ ଆମେ ଧରିପାରିଲେନି, ଜାଣିପାରିଲେନି ତ ତା ମା କୁଆଡ଼େ ଗଲା ଆଉ ନାଇଁ। ଆଉ ସାଙ୍ଗମାନେ, ଏଇଭଳି ଥିଲା ଦୃଶ୍ୟ ଗାଁ ମାନଙ୍କରେ।
ଏଇଭଳି ପରିବେଶ ରହେ। ଏଇଭଳି ଏବେ ସିନା ତା ମାନେ ପାଶ୍ଚାତ୍ୟ ସଭ୍ୟତା ଏତେ ମାନେ ଆକ୍ରାନ୍ତ କରିଗଲାଣି, ପାଶ୍ଚାତ୍ୟ ସଭ୍ୟତା ଏତେ ଆକ୍ରାନ୍ତ କରିସାରିଲାଣି ଆମ ଦେଶକୁ, ଆମ ସମାଜକୁ, ଯେ ଏ କାର୍ଯ୍ୟ କେହି କରୁନାହାନ୍ତି। ସମୟ ଥିଲା ମଣିଷ ଖାଦ୍ୟର ଅନାଟନ ଥିଲା, ଖାଦ୍ୟ ଭଲସରେ ପାଇପାରୁନଥିଲା। ଆଉ ଅମଳ ଯେଉଁ ଏବେ ଯେଉଁ ଭାତ ମାନେ ଏବେ ଯେଉଁ ଧାନ ଅମଳ ହେଉଛି, ଆଗରୁ ଗୋଟେ ଗୁଣ୍ଠକରେ ସାୟଦ 2, 4, 5 ଗୁଣ ହେଉଥିଲା। ସାର ପଡ଼ୁନଥିଲା, ଖତ ଗୋବର ପଡ଼ୁଥିଲା, ଆଉ ଖାଦ୍ୟ ଅନାଟନ ହେଉଥିଲା। ଶୁଣିଥିଲୁ ଯେ ଆଗରୁ ଯେ ସୁଆଁର ଯେଉଁ ମଞ୍ଜି ହୁଏ, ସେ ମଧ୍ୟ ମଞ୍ଜି ମଧ୍ୟ ଝାରିକିରି ଜାଉ କରି ଆଗରୁ ଖାଉଥିଲେ। ଆଉ ସେ ଯେଉଁ କିଆରେ 5 ଗଉଣୀ ହେଉଥିଲା, ବର୍ତ୍ତମାନ 30 ଗୁଣ ହେଉଛି। ସେଥିପାଇଁ ଖାଦ୍ୟର ଅନାଟନ ଆଉ ନାହିଁ। ଏବଂ ଯେଉଁ ଆଗରୁ ମାଛ ଥିଲା ପ୍ରଧାନ ଖାଦ୍ୟ, ଏବେ ଉପକୂଳ ଅଞ୍ଚଳରେ ଆଉ ସେ ପ୍ରଧାନ ଖାଦ୍ୟ ମଧ୍ୟ ନାହିଁ। ସମସ୍ତେ ରୋଜଗାରକ୍ଷମ ହେଲେଣି, ଅଧିକ ରୋଜଗାର କରୁଛନ୍ତି, ଲାଇଫଷ୍ଟାଇଲ୍ ତାଙ୍କର ଉଚ୍ଚ ରହୁଛି, ଗାଡ଼ି ଘୋଡ଼ା ଚଢ଼ିଲେ, ଆଉ ଖାଦ୍ୟ ମଧ୍ୟ ତାଙ୍କର ଉଚ୍ଚ ମାନର ହେଲା। ତେଲ ମସଲା ଯୁକ୍ତ ପଛେ ଖାଦ୍ୟ ହେଉ, କିନ୍ତୁ ସେ ଖାଦ୍ୟ ସବୁ ତାଙ୍କର ହାଇ କ୍ୱାଲିଟି ମେଣ୍ଟେନ୍ କରିଲେ। ତେଣୁକରି ମାଛ ଧରିକିରି ଖାଇବା ଇଏ ତାଙ୍କ ପକ୍ଷେ ଆଉ ମାନେ ସମ୍ଭବ ହେଉନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ। ରହିଲି, ଜୟ ଶ୍ରୀରାମ।